ଥେରାପିଷ୍ଟ ଆସୋସିଏସନର ସେକ୍ରେଟାରୀ। ଆମର ଏଠି first get together all Odisha yoga therapy specialist ମାନଙ୍କୁ ଡକା ହେଇଛି। ତ ସେମାନଙ୍କର ଯେଉଁ ଅନୁଭୂତି ଅଛି, ତାଙ୍କର ଯୋଗ ଲାଇଫରେ ତାଙ୍କର ଯେଉଁ ଏକ୍ସପର୍ଟିଜ୍ ଅଛି, ସେମାନଙ୍କୁ ନେଇକିରି ଆଜିକା ଭବିଷ୍ୟତରେ ଯେଉଁମାନେ ଅଛନ୍ତି, ଯୋଗ ଶିଖୁଛନ୍ତି ବା ଯୋଗ ଯାଇକି ଆମର ପାର୍ଟିସିପେଣ୍ଟ ଶିଖେଇବେ, ପେସେଣ୍ଟକୁ ଶିଖେଇବେ, ଡିଲ୍ କରିବେ, ଯେମିତି ଆପଣଙ୍କ NHM ହେଇଗଲା, ଯେମିତି ଆମର ଇନଷ୍ଟିଟ୍ୟୁସନ୍ ହେଇଗଲା, ଯେମିତି ଆମର କଲେଜ ହେଇଗଲା, ବିଭିନ୍ନ ପ୍ରକାର ସେକ୍ଟରରେ। ତ ସେମାନେ ଗୋଟେ ପରସେପସନ୍ ନେଉଛନ୍ତି, ସେମାନେ ଯାହା ଜାଣିଛନ୍ତି ସେମାନେ ଭଲକି ଜାଣିଛନ୍ତି ବୋଲି। କିନ୍ତୁ ତା ଦେହରେ ଆମେ ଏଠି ଏମିତି ଏନହାନ୍ସମେଣ୍ଟ କରୁଛୁ, ଆମର ଯେଉଁ ୟୋଗା ଥେରାପି ମାନେ ଥେରାପି ସ୍ପେଶାଲିଷ୍ଟ ମାନେ ରହିଲେ, ତାଙ୍କ ଥେରାପି ଡାଇମେନ୍ସନଟା ସେମାନଙ୍କୁ ଶିଖେଇବେ, ଯେଉଁଥିରେ କି ଆମର ରହିଗଲା ଆୟୁର୍ବେଦ ରହିଗଲା, ନ୍ୟାଚୁରୋପାଥି ରହିଗଲା, ତା ଦେହରେ ଆମର ସିଦ୍ଧି ୟୁନାନି ରହିଗଲା, ଆଉ ତା ଦେହରେ ଆମର ଯେଉଁ ପେସେଣ୍ଟଙ୍କର ଯେଉଁ କେସ୍ ଷ୍ଟଡି ମେନ୍ ହେଲା। ସେଇଠି ଆମେ କିଛି କିଛି ଜାଣିଦେଉଛେ, ହଁ, ଆମେ ଶିଖେଇଦେଲେ ପିଲା ଭଲ ହେଇଗଲେ। ଆଜମ୍ପସନ୍ ଯୋଗର ବି ନୋ ଡାଉଟ୍, ଯୋଗ କଲା ମାନେ ଦେହର ଫିଜିକାଲ୍ ମୁଭମେଣ୍ଟ ଆସିଲା ମାନେ ପର୍ଟିକୁଲାର ଅର୍ଗାନକୁ ଆମେ ଟାର୍ଗେଟ୍ କରୁଛୁ, ଭଲ ହେବ। କିନ୍ତୁ ତା ପୂର୍ବରୁ ଯେଉଁ ପେସେଣ୍ଟଙ୍କର ଯେଉଁ ପ୍ରିଭିୟସ୍ ଷ୍ଟଡି ଯେଉଁଟା, ସେଇଟା ପ୍ରାୟ କିଛି କିଛି ଜିନିଷ ଜାଗାରେ ଡକୁମେଣ୍ଟ, ଯେଉଁଟାକି ଆମେ ଏଇ ଆସୋସିଏସନ୍ ତରଫରୁ ସେମାନଙ୍କୁ ଆମେ ପୁରା ଆୱାରନେସ୍ କ୍ରିଏଟ୍ କରିବୁ ଏବଂ ସେଇଟାକୁ ପୁରା ସୋସାଇଟିକୁ ସ୍ପ୍ରେଡ୍ କରିବୁ।